ପାରିନୂଆଗାଁ ଗ୍ରାମରେ ତାଲା ଭାଙ୍ଗି ଦୁର୍ବୃତ୍ତ ନେଇଗଲେ ଲକ୍ଷାଧିକ ଟଙ୍କା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଫାଣ୍ଡିରେ ଅଭିଯୋଗ, ପୋଲିସର ତଦନ୍ତ ଜାରି। ଖଲିକୋଟ ଥାନା ଅନ୍ତର୍ଗତ ପାରିନୂଆଗାଁ ଗ୍ରାମରେ ମଙ୍ଗଳବାର ବିଳମ୍ବିତ ରାତିରେ ଏକ ଘରୁ ଚୋରି ହୋଇଥିବା ବୁଧବାର ଦିନ ଭେଜିପୁଟ ପୋଲିସ ଫାଣ୍ଡିରେ ଅଭିଯୋଗ ହୋଇଛି। ଘରେ ତାଲା ଭାଙ୍ଗିବା ସହ ଦୁଇଟି ଆଲମିରା ଭାଙ୍ଗି 1,20,000 ଟଙ୍କା ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦୁର୍ବୃତ୍ତ ନେଇଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପାରିନୂଆଗାଁ ଗ୍ରାମର ମହିମା ପାଣିଗ୍ରାହୀ ଘରେ ଶୋଇଥିବା ସମୟରେ ମଙ୍ଗଳବାର ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ ଘରର ବାରିପଟ କବାଟ କଣା କରି ଘର ଭିତରେ ଥିବା ଦୁଇଟି ଆଲମିରା ଭାଙ୍ଗି 1,20,000 ଟଙ୍କା ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଯାଇଛି। ତେବେ ବୁଧବାର ସକାଳୁ ମହିମା ଦେଖିଲା ବେଳକୁ ତଳେ ଲୁଗାପଟା ବିଛା ହୋଇ ପଡ଼ିଥିବା ବେଳେ ଆଲମିରାରୁ ଟଙ୍କା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଗାୟବ ଥିବା ଦେଖିବାକୁ ପାଇଥିଲେ। ପରେ ଭେଜିପୁଟ ପୋଲିସ ଫାଣ୍ଡିରେ ଏନେଇ ମହିମା ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଥିଲେ। ତେବେ ଏ ସମ୍ପର୍କରେ ଖଲିକୋଟ ଥାନାରେ ବୁଧବାର ରାତିରେ 149/2024 ଅନୁଯାୟୀ ଏକ ମାମଲା ରୁଜୁ ହୋଇଥିବା ବେଳେ ଆଜି ଅର୍ଥାତ୍ ଗୁରୁବାର ପୂର୍ବାହ୍ନ 11ଟା ସମୟରେ ପୋଲିସ ଗ୍ରାମରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିବା ଫାଣ୍ଡି ଅଧିକାରୀ ଶ୍ରୀ ଦେବାଶିଷ ମିଶ୍ର ସୂଚନା ଦେଇଛନ୍ତି।